ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଏହା ସହିତ ଉଭୟ ଦିନ ଏବଂ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବ। ସେଥିପାଇଁ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବ। ଏହା ସହିତ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେହିଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
टेम्परेचर फोरकास्ट हम देखेंगे तो नेक्स्ट 2 डेज में minimum temperature 2 to 4 degree Celsius fall होने की संभावना है। पिछले 24 घंटों के दौरान कोस्टल डिस्ट्रिक्ट्स में बिलो नॉर्मल टेम्परेचर और नॉर्थ इंटीरियर ओडिशा के डिस्ट्रिक्ट्स में बिलो नॉर्मल से अप्रिशिएबली बिलो नॉर्मल टेम्परेचर दर्ज की गई है। Minimum temperature will be there will be fall और मैक्सिमम टेम्परेचर नॉर्मल चेंज में ही रहेगा। मिनिमम टेम्परेचर कंधमाल डिस्ट्रिक्ट के फुलवानी में 12.5 डिग्री सेल्सियस पिछले 24 घंटों के दौरान दर्ज की गई है।